ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀରେ ଜଗତର ନାଥ ଜଗନ୍ନାଥଙ୍କର ସୁନାବେଶ ପୁରୀ ଶ୍ରୀକ୍ଷେତ୍ରରେ ମହା ଆଡମ୍ବରରେ ପାଳିତ ହୁଏ। ଏହି ଏକାଦଶୀକୁ ହରିଶୟନ ଏକାଦଶୀ ବୋଲି ମଧ୍ୟ କୁହାଯାଏ। ଅନେକ ଭକ୍ତଙ୍କ ଇଚ୍ଛା ଶ୍ରୀକ୍ଷେତ୍ରକୁ ଯାଇ ସୁନାବେଶ ଦେଖନ୍ତେ, କିନ୍ତୁ ଜଗନ୍ନାଥଙ୍କ ଡୋରି ନ ଲାଗିଲେ ମଣିଷ ଯିବ ବା କିପରି? ଏଣୁ ବିଗତ 7 ବର୍ଷ ହେବ ଭଗବାନ ଜଗନ୍ନାଥ ବଲାଙ୍ଗୀରରେ ମଧ୍ୟ ସୁନାବେଶରେ ସୁସଜ୍ଜିତ ହୋଇ ଅନେକ ଶ୍ରଦ୍ଧାଳୁ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ବଲାଙ୍ଗୀର ସହରର ମୁଖ୍ୟ ସମଲେଶ୍ୱରୀ ମନ୍ଦିର ରାସ୍ତାରେ ଥିବା ସାହାଣୀ ମନ୍ଦିର ରଥରେ ଭଗବାନ ଜଗନ୍ନାଥ ରଥାରୂଢ଼ ହୋଇ ସୁନାବେଶରେ ଦର୍ଶନ ଦେଇଥାନ୍ତି। ଚଳିତ ବର୍ଷ ହଜାର ହଜାର ଭକ୍ତ ସନ୍ଧ୍ୟା ସମୟରେ 5ଟାରୁ ରାତ୍ରି 12ଟା ପର୍ଯ୍ୟନ୍ତ ଜଗନ୍ନାଥଙ୍କର ସୁନାବେଶ ଦର୍ଶନ କରିଥିଲେ।